ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଗୋଟେ ରେସିପି ବନାଉଛି ଆଉ ଫାର୍ଷ୍ଟ ଟାଇମ୍ ବନାଉଛି, କେଉଁଥିରେ ବି ମୁଁ ଦେଖିନି। ଆଉ ଯେହେତୁ ସକାଳେ ଆମେ ପିଠା କରିଥିଲୁ, ବିରି ପିଠା, ବିରି ଚକୁଳି, ତ ସେଠିରୁ ବଳିଛି ପିଠଉ। ତ ସେଥିପାଇଁ ମୁଁ ଦେଖନ୍ତୁ କୋବି, ମାନେ ବନ୍ଧାକୋବି ଆଉ ଧନିଆ ପତ୍ର ନେଇଛି, ତା ସହିତ ମିକ୍ସ କରି କରିବି ଚକୁଳି। ତ କେମିତି ହେଇଛି ନିହାତି ଭାବରେ ଭିଡ଼ିଓଟି ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଜାଣିବେ। ମୁଁ ତ ପ୍ରଥମ ଟାଇମ୍ ବି କରୁଛି। ତ ଚାଲନ୍ତୁ କରିବା। ବନ୍ଦ କର। ତ ସାଙ୍ଗମାନେ ଦେଖନ୍ତୁ, ପୁରା ମିକ୍ସ କରିଦେଇଛି ମୁଇଁ। ଆକୁ ଟିକେ କ୍ୟାମେରା ଆଣ, ଦେଖି ଦେଖାଯାଉଛି କ୍ଲିୟର? ଦେଖନ୍ତୁ, ପୁରା ମିକ୍ସ କରିଦେଇଛି। ଆଉ ଏପଟେ ତାୱା ବି ବସେଇ ଦେଇଛି ମୁଁ। ଆଉ ଯେହେତୁ ରୋଷେଇ କରିବା ପାଇଁ ଅଳସ ନାହିଁ ତ ଥିଲା ଏଇଟା, ତ ଭାବିଲୁ କରିକି ଖାଇଦେବୁ ଏବେ। ଆଉ ତ ଭାବିଲି କେମିତି କ'ଣ କଲେ ଟିକେ ଭଲ ଲାଗିବ। ସକାଳୁ ତ ଚକୁଳି ଯେହେତୁ ଖାଇଥିଲୁ, ବିରି ଚକୁଳି, ଆଉ ଏତେ ଇନେ ସେଇଟା ବି ଖାଇବା ପାଇଁ ଇଚ୍ଛା ହେବନି। ବନ୍ଦ କର କ୍ୟାମେରା, ଟିକେ ଟିକେ କରି କରୁ। ତ ଦେଖନ୍ତୁ, ଏବେ ତ ତାୱାରେ ଦେଇଦେଇଛି। ତ ଚାଲନ୍ତୁ କେମିତି କ'ଣ ହେଉଛି ଦେଖିବା। ତ ଫ୍ରେଣ୍ଡ ଦେଖନ୍ତୁ, ସାଙ୍ଗମାନେ ଦେଖନ୍ତୁ କେମିତି ହେଇଛି। ଆଉ ଉପର ପଟୁ ତ ଦେଖାଯାଉଛି ଭଲ ହେଇଛି ବୋଲି, ତ ଖାଇଲାଠୁ ଜଣା ପଡ଼ିବ କେମିତି କ'ଣ ହେଇଛି। ଆଉ ମାନଚିତ୍ର ଭଳିଆ ହେଇଛି। ସାଙ୍ଗମାନେ, ସାଇ ତ ପ୍ରଥମ ଉଲ ଉଲ ଖାଇସାରିଲାଣି। ତ ଚାଲନ୍ତୁ ଭାଇ ଭଉଣୀ ସାରାକୁ ପଚାରିବା ତ କେମିତି ହେଇଛି। ତ ଆମ ତ ଫାଷ୍ଟ, ମାନେ ଯାହା ବି ଜିନିଷ କରାଯାଏ ଫାଷ୍ଟ ଭାଇ ଭଉଣୀ ଖାଆନ୍ତି। ପ୍ରଥମ ଝିଅ ଖାଏ, ତାପରେ ସାଇ ଖାଏ, ଯେହେତୁ ବଡ଼ ଝିଅ। ତ ଚାଲନ୍ତୁ ପଚାରିବା। ମାନେ କେମିତି ହେଇଛି?
ବଢିଆ ବଢିଆ ହେଇଛି।
ସତ କହୁଛ ନା ମିଛ? ଟେଷ୍ଟ ଲାଗୁଛି? କେମିତି ପିଠା ଭଳିଆ ଲାଗୁଛି? ଧନିଆ ପତ୍ର ପିଠା ନା ମାନେ ବନ୍ଧାକୋବି ପିଠା ନା ବିରି ପିଠା? ମିକ୍ସ।
ପତ୍ର ବି, ବିରି ପତ୍ର ବି।
ଆଉ ଯେହେତୁ ପିଲାମାନେ ଆଗ ଟେଷ୍ଟ କଲେ, ଆଉ ଏପଟେ ଆଉ ଗୋଟେ ବସିଛି, ଏଇଟା ଆମେ ଟେଷ୍ଟ କରିବୁ ବୁଢ଼ାବୁଢ଼ୀ, ତାଙ୍କର ଭାଇ ଭଉଣୀ ସେଇଟା ଟେଷ୍ଟ କଲେ। ଆଉ ଦେଖନ୍ତୁ, ଆମେ ଭାବୁଥିଲୁ, ମୁଁ ଭାବୁଥିଲି, ଆମେ ନାହିଁ, ମୁଁ ଭାବୁଥିଲି ସେମାନେ ଭାଇ ଭଉଣୀ ଖାଇଲେ ଆଉ ଆମେ ବୁଢ଼ାବୁଢ଼ୀ ଖାଇବନି। ତ ଦେଖନ୍ତୁ, ମୋତେ ଛାଡ଼ି ସେମାନେ ଖାଇଦେଉଛୁ। କେମିତି ହେଇଛି?
ବଢିଆ।
ଭଲ ଲାଗୁଛି?
ନା, ଖାଇଦେ।
ସାଇ ମୋତେ ଆଣିକି ଖୁଆଇବେ ତ, କାରଣ ସାଙ୍ଗ ହେଇ ନ ଖାଇବା କାରଣ ମୁଁ ତଳେ ବସି ପାରୁନି, ତ ସେଥିପାଇଁ ସେମାନେ ଖାଇଦେଉଛି ଆଉ ମୁଁ ଉପରେ ବସିକି ଖାଏ ଆଉ ସେମାନେ ତଳେ। ତ ହେଲା ଯୋଗୁଁ ମୁଁ ସେଥିପାଇଁ କହିଲି ଖାଇଦିଅ। ତ ଛୁଆମାନେ ବି ସେଠି ଖାଇ ବସିଲେ, ଆଉ ମୋ ପାଇଁ ଏପଟେ ବସେଇ ଦେଇଛି। ଦେଖନ୍ତୁ, ଯେତିକି ଥିଲା ସବୁ ପକେଇ ଦେଇଛି, ତାୱା ପୁରା ଫୁଲ୍ ହେଇଯାଇଛି, ତାୱା ହିଁ ଦେଖାଯାଉନି। ତାପରେ ଟିକେ ଲାଗିଗଲା ଯେହେତୁ ଅଧିକ ଗ୍ୟାସ୍ଟା ଟିକେ ବଢ଼େଇ ଦେଇଥିଲି। ସାଙ୍ଗମାନେ ଦେଖନ୍ତୁ, ମୁଁ ଭିଡ଼ିଓ କରୁ କରୁ ମୋ ପାଇଁ ଏଇଟା ରଖିଦେଇଛି। ମୁଁ ଭାବୁଥିଲି ଟେଷ୍ଟ କିଛି ଲାଗିବନି, ଯେହେତୁ ଫାର୍ଷ୍ଟ ଟାଇମ୍ ରେସିପିଟା କରିଥିଲି। କେମିତି ଲାଗା?
ଟେଷ୍ଟ ଭଲ ଅଛି।
ସେଥିପାଇଁ ସବୁ ଖାଇଦେଲେ, ମୋ ପାଇଁ ଏଇଟା ରଖିଦେଇଛ ନାଇଁ କି?
Yes.
ତ ଫ୍ରେଣ୍ଡ ମାନେ ଦେଖନ୍ତୁ, ଯଦି ଭଲ ଲାଗିଥାଏ ତ ଆଉ ଥରେ ମୁଁ ନିହାତି ଭାବରେ କରିବି। ତ ସମସ୍ତେ ତ କହୁଛି ଭଲ ଲାଗୁଛି, ତ ଆପଣମାନେ ବି କରିକି ଖାଆନ୍ତୁ ଏଇଭଳିଆ ଧନିଆ ପତ୍ର, କୋବି ପତ୍ର ଆଉ ବିରି ଚାଉଳ। ଚାଲନ୍ତୁ।